ନେକ୍ସଟ ମାନ୍ୟବର ବିଧାୟକ ଶ୍ରୀ ବ୍ୟୋମକେଶ ରାୟ, ଆପଣଙ୍କର ସମୟ 10 ମିନିଟ୍।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ହଁ ଯେ ମୋର ତ ସମୟ ବହୁତ କମ୍, ମୁଁ ଆଉ ରିପିଟ୍ କରିବିନି। ମାନ୍ୟବର ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଯାହା ତାଙ୍କ ବକ୍ତବ୍ୟରେ ରଖିଛନ୍ତି, ସେ ବହିଟି ଯେଉଁ ପଢ଼ିଲେ, ସେ ବହିଟି ଟୋଟାଲ ନବୀନ ବାବୁଙ୍କ କାର୍ଯ୍ୟକ୍ରମ ଯାହା 25 ବର୍ଷରେ ଆପଣ କହୁଛନ୍ତି ସେ କିଛି କରିନାହାନ୍ତି। ଏ ବହିଟି ଟୋଟାଲ ତିନିଟା କଥାକୁ ଛାଡ଼ିଦେଲେ ଟୋଟାଲ ବହିଟା ହେଉଛି ନବୀନ ବାବୁଙ୍କର, ପୁରା ପ୍ରଚାର କରିଦେଲେ, ନବୀନ ବାବୁଙ୍କ ପ୍ରଚାର ହେଇଛି ଏ ବହିରେ। ତ ମୁଁ ବିରୋଧ କରିନି ବା, ମୁଁ କହୁଛି ନବୀନ ବାବୁଙ୍କ ପ୍ରଚାର କରିଛ, ନବୀନ ବାବୁ ନିଜେ ବି କହିକି ଯାଇଛନ୍ତି। ତ ତୁ ପାଟି କାନା ବସ, ଛୁଆଟା କାହିଁକି ଦଉଛୁ? ତାପରେ ଆମେ ବଜେଟରେ ଏଇ ଯୋଉ ଲାଷ୍ଟ ଟାଇମ୍ ବଜେଟ ଆସିଥିଲା, ଆପଣ ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପଇସାକୁ ଏପର୍ଯ୍ୟନ୍ତ ଖର୍ଚ୍ଚ କରିପାରିଲେନି। ମୁଁ ଖାଲି ଜଣାଇ ଦେବାକୁ ଚାହୁଁଛି ଯେ ମୋ ଏରିଆ ବି ଅଛି, ମୁଁ ବି ଜଣେ ବିଧାୟକ, ମୋ ଜିଲ୍ଲା ଅଛି, ମୁଁ ସମସ୍ତଙ୍କ କଥା କହୁଛି। ଏନ୍ଏସିକୁ ଗୋଟେ ଟଙ୍କା ଗଲାନି, ବ୍ଲକକୁ ଏପର୍ଯ୍ୟନ୍ତ ଗୋଟେ ଟଙ୍କା ଗଲାନି, RD R&Bରେ କୌଣସି ରାସ୍ତା ଟେକଅପ୍ ହେଲାନି, ଯାହା ପୁରୁଣା କାମ ଚାଲିଛି। ପଇସା ଗଲା କୁଆଡ଼େ? ଇଏ ପଇସା ଖର୍ଚ୍ଚ ଟୋଟାଲ ହେଇପାରିଲା ନାହିଁ ଠିକ ଭାବରେ। ରାସ୍ତାଘାଟଠୁ ଆରମ୍ଭ କରି ସ୍କୁଲ ପର୍ଯ୍ୟନ୍ତ କୌଣସି ଜାଗାରେ ପଇସା ପହଞ୍ଚିଲା ନାହିଁ। ଆପଣ କହୁଛନ୍ତି ଯେ ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ, ଏ କଥା ଯୋଉ ଆପଣ କହିଲେ, ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି ଯେ ଆପଣଙ୍କ ସରକାର ପୁରା ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ, ଯୋଉଟା ଆମର 73rd amendment, 74th amendment, ଯୋଉଟା ଅର୍ବାନ ଲୋକାଲ ବଡିଜ, ତାକୁ ପୁରା ହତ୍ୟା କରୁଛି, ବିନାଶ କରିଦେଉଛି ପୁରା। ଆପଣ ଡାଇରେକ୍ଟ ବିଡିଓ ମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଛନ୍ତି। ମୁଁ ଗୋଟେ ଉଦାହରଣ ଦେବି ମ୍ୟାଡ଼ାମ, ମୋ କନଷ୍ଟିଚୁଏନ୍ସିରେ ଚେୟାରମ୍ୟାନ ଏବଂ 36 ଜଣ ଯୋଉ ସରପଞ୍ଚ ସମିତି ସଭ୍ୟ ଅଛନ୍ତି, ତାଙ୍କୁ ପଚରାଗଲା ନାହିଁ 20 କୋଟି ଟଙ୍କା କିଏ ସେ ପ୍ରୋଜେକ୍ଟ ଦେଲା, ବାତ୍ୟାରେ ଆସିକି ପହଞ୍ଚିଲା, ତା ଦେହରୁ 30% ହେଉଛି ଫଲ୍ସ। 20 କୋଟି ଟଙ୍କା ବିଧାୟକ ଜାଣିନାହାନ୍ତି, ଚେୟାରମ୍ୟାନ ଜାଣିନି, 36 ଜଣ ସରପଞ୍ଚ ସମିତି ସଭ୍ୟ ଜାଣିନାହାନ୍ତି, ସେ ପ୍ରୋଜେକ୍ଟ ଆସିଲା କୁଆଡୁ? ଆପଣ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନକୁ ପୁରା ହତ୍ୟା କରିବେ, ଅର୍ବାନ ଲୋକାଲ ବଡିଜକୁ ପୁରା ହତ୍ୟା କରିବେ, ଡାଇରେକ୍ଟ ଇନଷ୍ଟ୍ରକ୍ସନ ଦେବେ କଲେକ୍ଟରଙ୍କୁ, ବିଡିଓକୁ, ଆପଣ କାମ କରନ୍ତୁ। ଆପଣ ଯୋଉ ମୁଁ ଏ କଥା କହିନଥାନ୍ତି, ମୁଁ କହିବାର କାରଣ ହଉଛି ସବକା ସାଥ ସବକା ବିଶ୍ୱାସ ଯୋଉ କହୁଛନ୍ତି, କାହା ସାଙ୍ଗରେ ଆପଣ ଅଛନ୍ତି? କାହା ସମସ୍ତଙ୍କର ଆପଣ ବିନାଶ କରୁଛନ୍ତି, ସବକା ବିନାଶ ଆପଣଙ୍କ ସରକାର। ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଯାଇଥିଲେ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ କରୁଛୁ, ଯାଇଥିଲେ, ଦାବି ଜଣେଇଲେ, ବଜେଟରେ କ'ଣ ହେଲା? ଅର୍ଥମନ୍ତ୍ରୀ ସୀତାରମଣ ଓଡ଼ିଶା ନାଁ ଗୋଟେ ପଦ ଧରିଛନ୍ତି ନା ଓଡ଼ିଶାକୁ ଅଧିକା ପଇସା ଦେଇଦେଲେ, ଓଡ଼ିଶା ତା ଭାଗରେ ଯେତିକି ପାଉଥିଲା ଭଗବାନଙ୍କ ଆଶୀର୍ବାଦରୁ ସେତିକି ଆମେ ପାଇଲୁ। କ'ଣ ମୁଖ୍ୟମନ୍ତ୍ରୀ ଯୋଉ ଦାବି କଲେ, ଯୋଉଟା 10 ପଏଣ୍ଟ ଦାବି ରଖିଥିଲେ, ଗୋଟାଏ ଦାବି ପୂରଣ ହେଲା କି? ବିହାର ନାଁକୁ ବାରମ୍ବାର ଧରିଲେ କିନ୍ତୁ ଆମକୁ ଦେଲେନି। ବିହାରକୁ ଦେଲେ 25,000 କୋଟି ଏକ୍ସଟ୍ରା, ଆନ୍ଧ୍ରକୁ ଦେଲେ ସ୍ପେଶାଲ ପ୍ରୋଜେକ୍ଟ ଦେଲେ 15,000 କୋଟି, ଓଡ଼ିଶାର 20 ଜଣ ସାଂସଦ। ଆମେ ଆଶା କରୁଛୁ, ଓଡ଼ିଶାବାସୀ ଆଶା କରୁଛନ୍ତି ଆପଣମାନଙ୍କଠୁ, କାହିଁକି ଓଡ଼ିଶା ପାଇବନି? ଆପଣ ମହାନଦୀ ପୋଲାଭରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୀରବ କାହିଁକି ଗୃହରେ? ଆପଣଙ୍କ ଇରିଗେସନ ମିନିଷ୍ଟର ବସୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଜବାବ ଦିଅନ୍ତୁ। ମହାନଦୀ ପୋଲାଭରମରେ ଆପଣ ଚୁପ୍ କାହିଁ? କୁହନ୍ତୁ ତ ନା ଆମେ କରିପାରିବୁନି, ଆମେ ଟ୍ରିପୁଲ ଇଞ୍ଜିନ ହେଲେ ବି ଆମେ ପାରିବୁନି, କହିଦିଅନ୍ତୁ। ଯଦି ପାରିବେ ତାହେଲେ କୁହନ୍ତୁ, ନ ପାରିବେ ଯଦି ନାହିଁ, କୌଣସି ଉକ୍ତି ନାହିଁ, ଅସମ୍ଭବ ନୀରବତା ଏସବୁ କଥାରେ। ଆପଣ ଭରତପୁର କେସ୍ରେ ଆପଣ ଗୋଟେ କମିଶନ ବସେଇଲେ, ସେ କମିଶନ ଆପଣଙ୍କ ଚିତ୍ତରଞ୍ଜନ ଦାସ କମିଶନ, ସେ କମିଶନର ଘର ମିଳିନି, ଖାଲି କେତେ ଜଣଙ୍କୁ 500 ଲୋକଙ୍କୁ ସେଠି ପ୍ରେଜେଣ୍ଟ ଥିଲେ 20-25 ଜଣ ଷ୍ଟାଫ, 500 ଜଣଙ୍କୁ କୁଆଡ଼େ ମଗା ହେଇଛି, ମାନେ ଏକ୍ସପ୍ଲାନେସନ ସେତିକିରେ ରହିଯାଇଛି। ସେ କମିଟି ଘର ନାହିଁ କି ଅଫିସ ନାହିଁ କି ଷ୍ଟାଫ ନାହାନ୍ତି। ଆପଣ ଯୋଉ ଚିକିଟି ମଦ ମୃତ୍ୟୁ ହେଲା, ସେଟା ରାଜସ୍ୱ ପରିଷଦର ସଭ୍ୟଙ୍କୁ ଦିଆହେଲା, ରାଜସ୍ୱ ପରିଷଦର ସଭ୍ୟ କୁଆଡ଼େ ନାହାନ୍ତି, ତଦନ୍ତ ଯିଏ କରିବେ ସେ କୁଆଡ଼େ ନାହାନ୍ତି, ତାଙ୍କର ଆପଏଣ୍ଟମେଣ୍ଟ ନାହିଁ, ତାଙ୍କୁ ଦିଆହେଇଛି ଦାୟିତ୍ୱ, କୁଆଡ଼େ ସେଠି କେହି ନାହାନ୍ତି। ଆପଣ ଚିକିଟି ମଦ ମୃତ୍ୟୁ କଥା ଗଲା, ମାଣ୍ଡିପକା ଗାଁରେ ଆରଡିସି ତଦନ୍ତ କରିଥିଲେ ଅପମୃତ୍ୟୁ ମାମଲାରେ, କ'ଣ ହେଲା? ଆରଡିସି ତଦନ୍ତ କାହିଁ? କ'ଣ ଗୋଟେ ଏଇ କଥାରେ ଗୋଟେ ତଦନ୍ତ ଦିଆହେଲା, ତା ଦେହରେ ମୁଖ୍ୟମନ୍ତ୍ରୀ ଆଗରୁ କହିଦେଲେ ସେଟା ହେଉଛି ଗୋଟେ ପାରମ୍ପରିକ ଖାଦ୍ୟ, କାହିଁ ସେ ତଦନ୍ତ ରିପୋର୍ଟ କାହିଁ? ଗୋଟେ ହଇଜା ହେଲା, ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ, ହଇଜା ହେଲା, ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ସେଠିକି ଯାଉନାହାନ୍ତି। କି ଅସମ୍ଭବ ପ୍ରକାର ସରକାର! ଯେତେବେଳେ ସରକାର ନଥିଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିକି ଯାଉଥିଲେ, ଯେତେବେଳେ ସରକାର ଆସିଲା ନିଜେ ଦାୟିତ୍ୱ ନେଲେ, ସେତେବେଳେ ଆପଣ ଯିବେନି? ହଇଜା ହବ ଏଇଠି କଣାସ ବ୍ଲକରେ ଲୋକ ମରିବେ, ଆପଣ ଯିବେନି? ଆପଣ ରାଜ୍ୟପାଳଙ୍କ ପୁଅ ଏଠି ମାଡ଼ ମାରିକି ସମସ୍ତଙ୍କ ଆଖି ଆଗରେ ଆଙ୍ଗୁଳି ଗେଞ୍ଜିକି ଏଠୁ ଓଡ଼ିଶାରୁ ପଳେଇଲେ, ଆପଣ କ'ଣ ପଦକ୍ଷେପ ନେଲେ?
ଯଦି ଭିତିରିଆ ତାଙ୍କ ଟ୍ରାନ୍ସଫର ବଦଳି କରେଇଥିବେ କି ତାଙ୍କୁ କାଢି ଦେଇଥିବେ, ଅଲଗା କଥା। କଣ ସେଟା ଖୋଲିକି କୁହନ୍ତୁ, ରାଜ୍ୟପାଳଙ୍କ ପୁଅ ଉପରେ କଣ ଆକ୍ସନ ନିଆହେଲା?
ତ ଟେକିକି
ଆପଣ କିଛି ଅସମ୍ଭବ ନିରବତା। ମୁଁ 5ଟା କଥା ପଚାରିଲି, ଆପଣ କୁହନ୍ତୁ ଏ 5ଟା କଥା ଉପରେ ସରକାର କଣ କହୁଛନ୍ତି। ଆପଣ ଗୋଟେ ଗୋଟେ ଲାଇନରେ ଉତ୍ତର ଦେଲେ, ଧାଡ଼ି ଧାଡ଼ିକି ଆମର ଉତ୍ତର ଦରକାର ନାହିଁ।
ତଥ୍ୟ ସଂଗ୍ରହ କର।
ଆପଣ ଚିକିଟି ମଧ୍ୟମୂର୍ତ୍ତିରେ ଆପଣ ଦେବେ ରାଜସ୍ୱ ପରିଷଦର ସଭ୍ୟଙ୍କୁ, ସେ ନାହାନ୍ତି ରାଜସ୍ୱ ପରିଷଦର ସଭ୍ୟ।
ତଥ୍ୟ ସଂଗ୍ରହ କରାଯାଉଛି।
ତଥ୍ୟ ସଂଗ୍ରହ।
ଆଇନ ଶୃଙ୍ଖଳା ପରିସ୍ଥିତି, ଆପଣ ଚୋରି, ଡକାୟତି, ରାହାଜାନୀ, ମର୍ଡର, ରେପ୍, ଡେଲି ପେପର ଖୋଲୁ ଖୋଲୁ ଏକଥା ବାହାରୁଛି। ଆମେ କଣ କହୁଛୁ ଆପଣମାନେ କରୁଛନ୍ତି, କିନ୍ତୁ ଆପଣଙ୍କ ସରକାର ସମୟରେ ହଉଛି। କାହିଁକି ଏଇଟା ବଢୁଛି ଆପଣ ଏଇଟା ଜାଣିବା ଦରକାର। ଆପଣ ରାଉରକେଲାରେ ବ୍ରାହ୍ମଣୀ ନଦୀରେ ମୁଣ୍ଡ ଗଣ୍ଡି ହାତ ଅଲଗା କରିକି ଅଲଗା ଅଲଗା ମିଳିଲା। ଭୁବନେଶ୍ୱରରେ ମୁଣ୍ଡ କାଟିକି ନେଇଗଲେ, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ହାଇ ସିକ୍ୟୁରିଟି, ମୁଣ୍ଡ କାଟିକି ନେଇଗଲେ। ଗୋଟେ ସହଦେବ ନାୟକ ଯୋଉ ପୁଲିସ ମିତ୍ର ଥିଲେ, ପର୍ଜଙ୍ଗରେ ଗୋଟେ ରାକେଶ ସେଠୀ, ତାର ହାତ ଗୋଡ ତାର ମୁଣ୍ଡ ଅଲଗା କରିକି ମିଳିଲା। ସେ ମୁଣ୍ଡ କାଟି ଦଉଛନ୍ତି ଆପଣଙ୍କ ବେଳେ। ପାଣିକୋଇଲିରେ ଗୁଳିକାଣ୍ଡ ହେଲା, ରାଉରକେଲାରେ ଗୁଳିକାଣ୍ଡ ହେଲା, ମୃତ୍ୟୁବରଣ କଲେ। କଣ ଆପଣ ଆକ୍ସନ ନେଉଛନ୍ତି, କଣ କରୁଛନ୍ତି? ଏତେ ମାତ୍ରାରେ କଣ ପାଇଁ ବଢୁଛି ଆଇନ ଶୃଙ୍ଖଳା ପରିସ୍ଥିତି, କଣ ପାଇଁ ଏତେ ଡିଟେରିଓରେଟ୍ କରୁଛି?
ହିଂସା କିଣି
ଏଇ ଟଙ୍କ ଭାଇ ଅଛନ୍ତି କି ପଳେଇଲେଣି? ଆମର ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ ଯେତେବେଳେ କହୁଥିଲେ, ସେ ଗୋଟେ ସମ୍ବାଦର ଉଦାହରଣ ଦେଇ କହିଲେ ଆମେ ଠେକା ନେଇଛୁ ଗୋଟେ ଚତୁର୍ଥ ସ୍ତମ୍ଭର। ଆପଣ ଜାଣନ୍ତି ପ୍ରେସ୍ ଯୋଉଟା ଫ୍ରିଡମ ଇଣ୍ଡେକ୍ସ, ସେଥିରେ ଭାରତର ସ୍ଥାନ କେତେ? 180ଟା ରାଷ୍ଟ୍ରରୁ 159 ହେଉଛି ଭାରତର ସ୍ଥାନ।
କାଲି ମୋଦିର ଅବସ୍ଥା କଣ?
ୟାଠୁ ନିନ୍ଦନୀୟ ଘଟଣା କିଛି ନଥାଇପାରେ, ନିନ୍ଦନୀୟ କଥା। ଆପଣ ରବିଶ କୁମାର କହିଲେ, ଉଦାହରଣ ଦଉଥିଲେ, ଆମେ ଠେକା ନେଇଛୁ।
ମୋଦିର ଅବସ୍ଥା
ରବିଶ କୁମାର ଏନଡିଟିଭିରେ, ସେ ଏନଡିଟିଭିକୁ ଆଦାନୀ କିଣିଲା, ତାକୁ ବାହାର କଲେ, ତାକୁ ଜବରଦସ୍ତ ବାହାର କଲେ। ଗୌରୀ ଲଙ୍କେଶକୁ ଆଜ୍ଞା ଗୁଳି କରିକି ତା ଘର ଆଗରେ ମାରିଲେ, ସେ ହିନ୍ଦୁ ଏକ୍ସଟ୍ରିମିଜମ ବିରୁଦ୍ଧରେ ଲେଖିଥିଲା ବୋଲିକି।
ଗତକାଲି ଟ୍ରମ୍ପର ଆଗରେ ନଡା ହେଲା ନିଜେ
ସୁଯୋଗ ଶାନ୍ତନୁ ଭୌମିକ ଆଜ୍ଞା ତାକୁ ମାରିଦେଲେ ତ୍ରିପୁରାରେ। ମୁକେଶ ଚନ୍ଦ୍ରକର ତାକୁ ଆଜ୍ଞା ମାରିଦେଲା ସେ ବିରୁଦ୍ଧରେ ଲେଖିଲା ବୋଲି। ଯୋଗେନ୍ଦ୍ର ସିଂ ତାକୁ ମାରିଦେଲେ, ରାଜୀବ ରଞ୍ଜନ ତାକୁ ମାରିଦେଲେ। ତ କେତେ ସାମ୍ବାଦିକ ମାରିବ କୁଆଡେ ଆଜ୍ଞା? 14ରୁ 19 ଭିତରେ 40ଟା ସାମ୍ବାଦିକଙ୍କୁ ମାରିଛନ୍ତି ସେମାନେ ସରକାର ବିରୁଦ୍ଧରେ ଲେଖିଲେ ବୋଲି।
ଚାଷୀମାନେ
ବାନ୍ଧି ପକାଉଛନ୍ତି ଆଜ୍ଞା। ଇଡି କିମ୍ବା ସିବିଆଇ ନହେଲେ ଇନକମ ଟ୍ୟାକ୍ସ ରେଡ୍ କରାଉଛନ୍ତି। ଗୋଟେ ପ୍ରବୀର ପୁରୁଷାଚାର୍ଯ୍ୟ ଜଣେ ଅଛନ୍ତି, ତାଙ୍କୁ ଏବଂ ଏନଡିଟିଭିରେ ଆଉ ଜଣେ ସାମ୍ବାଦିକ, ତାଙ୍କୁ ତାଙ୍କ ଘରେ ଇଡି ରେଡ୍ କଲା। ସେ ଯୋଉଦିନ କଲେ ତା ପରଦିନ ତାକୁ ଇଡି ରେଡ୍ କଲା। ଏମାନେ ଚତୁର୍ଥ ସ୍ତମ୍ଭର କଥା କହିବେ, ଗୋଟେ ସିନିୟର ଲିଡର ତାଙ୍କଠୁ ଶୁଣିବା ପରିବର୍ତ୍ତେ ତାଙ୍କୁ କାଉଣ୍ଟର ଦଉଛନ୍ତି। ଧନ୍ୟ ତମ ସରକାରଙ୍କୁ। ଆପଣ ୱାଲ୍ଟିୟର ଡିଭିଜନ କଥା, ଆମର ତ ଏତେ ଏମପି ଅଛନ୍ତି, 20 ଜଣ ଏମପି, ଆପଣ ଏଇଟା କହିପାରିବେନି? ଆନ୍ଧ୍ରକୁ ଖୁସି କରିବାକୁ ଯାଇକି ୱାଲ୍ଟିୟର ଡିଭିଜନ ପଳେଇବ, 10,000 କୋଟି ଟଙ୍କା ପଳେଇଲା, ଏ ଡବଲ ଇଞ୍ଜିନ।
ଡବଲ ଇଞ୍ଜିନ।
ଆପଣ କହିପାରିବେନି ଏ କଥା? ପାଟି ଖୋଲିଲାନି ତ କହୁନାହାନ୍ତି ନା ଆମେ ପାଟି କହିଥିଲୁ, ପ୍ରଧାନମନ୍ତ୍ରୀ ଆମ କଥା ଶୁଣିଲେନି, କୁହନ୍ତୁ।
ଛି ଛି ଛି।
ଆପଣ ପୋଲାଭରମ ମହାନଦୀ କଥା ପାଟି ଖୋଲିଲେ? ମହାନଦୀ ଶୁଖିଗଲାଣି। ଆମେ ରିଜନାଲ ପାର୍ଟି, ଆମେ ଏଟା ଦାବି କରିବୁ, ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗ ଆମେ ଏଟା ଉଠେଇବୁ, କହିବୁ। ବଟ୍ ଆପଣଙ୍କ ସରକାର ସେଇଠି ଅଛନ୍ତି, ଆପଣଙ୍କ ସରକାର ଅଛନ୍ତି, ଟ୍ରିପୁଲ ଇଞ୍ଜିନ ସରକାର। ମହାନଦୀ ପୋଲାଭରମରେ ଟ୍ରିପୁଲ ଇଞ୍ଜିନ ସରକାର। ଆପଣ ପାଟି ଖୋଲିଲେ କି? କହିବେ କି ମହାନଦୀ ପୋଲାଭରମରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିବେ ଯେ ଏଇ 8 ମାସ ଭିତରେ କଣ କରିଛନ୍ତି? ଆପଣ ଏ ବହିକି ଯୋଉ ପଢିଲେ, ଏ ବହି ଆପଣ ମୁଁ ମୋ ବହିକି ଯାଉଛି ଖାଲି ଗୋଟେ ମିନିଟ୍ ପରେ।
ଆପଣ ଚାଲନ୍ତୁ।
ମୁଦ୍ରାସ୍ଫୀତି ଦିଲ୍ଲୀରେ ରହିବ 2.21, ଓଡ଼ିଶାରେ ରହିବ 6 ଉପରେ। ଓଡ଼ିଶା ପେପରରେ ଶିରୋନାମାରେ ଓଡ଼ିଶା ହେଉଛି ଭାରତ ବର୍ଷର ଦ୍ୱିତୀୟ ରାଜ୍ୟ ଯୋଉଠି ଦରଦାମ ବୃଦ୍ଧିରେ ସର୍ବାଧିକ ରାଜ୍ୟ, ଦ୍ୱିତୀୟ ଓଡ଼ିଶା ହେଉଛି ଦ୍ୱିତୀୟ। ତାଇ ଜୁଲାଇ ଆପଣ ଜୁନ ମାସ ପୂର୍ବରୁ ଦେଖନ୍ତୁ କେତେ ଥିଲା ନବୀନ ବାବୁଙ୍କ ପିରିୟଡରେ, ଜୁନ ପରଠୁ ଏବେ ଦେଖନ୍ତୁ 8କୁ ପଳେଇଥିଲା। ଆମର ଏଇଠି ପଶ୍ଚିମବଙ୍ଗରେ 4.45 ରହୁଛି, ଆମ ଓଡ଼ିଶାରେ 7 8 କାହିଁକି ଛୁଉଁଛି? ଦରଦାମ ବୃଦ୍ଧି ଏତେ କଣ ପାଇଁ ହେଉଛି?
ଆମ ପାଖରେ ପଇସା ଅଛି।
ଆପଣ ଲେଖିଛନ୍ତି ଗୋଟେ ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ସହନଶୀଳ ଲୁଣାବନ୍ଧ, ଇଏ 3 ବର୍ଷ ତଳେ ୟାକୁ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ। ଇଏ ପ୍ରୋଜେକ୍ଟକୁ ଆପଣ ଲେଖିଛନ୍ତି 193 କିଲୋମିଟର ଆପଣ କରିଛନ୍ତି। ମୋ ଏରିଆରେ ତା ଦେହରୁ ଅଛି 60 କିଲୋମିଟର ପାଖାପାଖି ମୋ ଏରିଆରେ ଅଛି।
ଜନ୍ମ କଲୁ ଆମେ, ତମେ
ଆମେ କାମ କଲୁ, ତମେ ଏଟା ବହିରେ ଲେଖିବ, ଛାପିବ।
ଜନ୍ମ କଲୁ ଆମେ, ତମେ
ତମେ କହିଲ ଇରିଗେସନ କିଛି ହେଇନି, ଏଠି ଶୁକତଳ ପ୍ରକଳ୍ପ, ନୟାଗଡ଼ର କୁସୁମୀ ପ୍ରକଳ୍ପ, ପାର୍ବତଗିରି ମେଗା ପ୍ରକଳ୍ପ, ଗଙ୍ଗାଧର ମେହେର ପ୍ରକଳ୍ପ, ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ, ଏ କିଏ କରିଛି? ଏଇଟା ଆପଣ ନେଇକି କ୍ରେଡିଟ୍ ନେବେ। ମୁଁ ସେଇଥିପାଇଁ କହୁଛି ଏଇଟା ନବୀନ ପଟ୍ଟନାୟକ ବହି। ଆରେ ର ଶୁଭ, ଏଇଟା ସବୁ ଚାଲିଲାଣି 3-4 ବର୍ଷ, ଏ 5 ବର୍ଷ ତଳୁ, ଇଏ ଏବେ ନୁହଁ, 5 ବର୍ଷ ତଳୁ ଚାଲି, 5 ବର୍ଷ ତଳୁ ଚାଲିଲାଣି। ଆପଣ ଲେଖିଛନ୍ତି, ଆରେ ଏତିକି ସରିଗଲାଣି, ୟାରେ ଏତିକି ସରିଗଲାଣି।
ତମେ ଏକୋଇଶା କରୁଛ,
ହଁ,
ଆମେ ପିଲା ଜନ୍ମ କରିବୁ, ତମେ ଏକୋଇଶା କରିବ। ଏତେ ନପୁଂସକ ତମେ।
ପିଲା ଜନ୍ମ ଆମର, ତମେ ତାକୁ କାଖେଇକି କହିବ ନାହିଁ ଆମେ
ଆପଣ ଲେଖିଛନ୍ତି ସ୍ୱାସ୍ଥ୍ୟ ସେବା ଜନସମୁଦାୟରେ ନିକଟତର କରାଯାଇଛି, ମାତ୍ର 5 ମାସ ମଧ୍ୟରେ 7358 ସ୍ୱାସ୍ଥ୍ୟ ସୁସ୍ଥତା କେନ୍ଦ୍ରକୁ ଗୋଟେ ସୁଦୃଢ଼ କରିଛନ୍ତି। ମୋ ଏରିଆରେ ତ 10ଟା 11ଟା PSC, କାହିଁ ଗୋଟିଏ PSCରେ ଗୋଟା ଟଙ୍କା କାହିଁ ଆସିନି? କ'ଣ ସୁଦୃଢ଼ ହେଇଛନ୍ତି, କ'ଣ କରିଛନ୍ତି?
ଆରେ ମ୍ୟାଡାମଙ୍କ ଜାଗାରେ ହେଇଥିବ,
ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କୁଆଡ଼େ ହେଇଛି? କୋଉଠି ହେଇଛି? କାହାର ନିର୍ବାଚନ ମଣ୍ଡଳୀ ଗୋଟେ ହାତ ଟେକିଲ। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେଇଛି କୁଆଡ଼େ? 7358ଟା କୁଆଡ଼େ ହେଇଛି?
ମ୍ୟାଡାମଙ୍କ ଜାଗାରେ ହେଇଛି।
ହଁ,
ଏ ଆରୋଗ୍ୟ ମନ୍ଦିର କଣ ମିଳୁଛି ଅଧିକ?
କଣ ଅଧିକ ମିଳୁଛି?
ଆପଣ ଲେଖିବେ 16,000,
ମାନ୍ୟବର ବିଧାୟକ, ଆପଣଙ୍କ ସମୟ ସରୁଛି।
ଆମକୁ 16,000 ଲୋକ ଆପଣ ଟିଚର ଆପଏଣ୍ଟମେଣ୍ଟ ହେଲେ ନବୀନ ବାବୁ ତାକୁ ନବୀନ ବାବୁଙ୍କ ପିରିୟଡରେ ଆମ ସରକାର ସମୟରେ ସେଟା ଆପଏଣ୍ଟମେଣ୍ଟ ଦିଆହେଇଥିଲା, ତାଙ୍କ ପରୀକ୍ଷା ବି ସରିଯାଇଥିଲା। ଆପଣ କାଗଜ ବାଣ୍ଟିକି ତାକୁ ହିସାବ ଦେବେ ଆମେ କରିଛୁ। ପୁଣି ଗୋଟେ ମୋ ସରକାର 2753 ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ, ଇଏ ବି ତାର ଆଡଭର୍ଟାଇଜମେଣ୍ଟ ଆଗରୁ ହେଇଥିଲା, ଆକୁ ଦେଖିକି କହିବେ ଏଇଟା ଆମେ କରୁଛୁ। ମୁଁ ସେଇଥିପାଇଁ କହିଲି ଏଇଟା ନବୀନ ପଟ୍ଟନାୟକ ବହି। ଆପଣ ଲେଖିବେ, ଗୋଟେ ଧାଡ଼ି ଲେଖିଛନ୍ତି, ମାନେ ଜାତୀୟ ଓ ଅନ୍ତର୍ଜାତୀୟ ମଞ୍ଚରେ ଓଡ଼ିଶାର ନବସୃଜନ ଓ ପ୍ରଗତିର ଏକ ଆଲୋକବର୍ତ୍ତିକା, ମାନେ ବିଶ୍ୱସ୍ତରୀୟ କୁଆଡ଼େ ସ୍ୱୀକୃତି ପାଇଲେଣି। କ'ଣ ବିଶ୍ୱସ୍ତରୀୟ କଲ? ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଓଡ଼ିଶା ଯେମିତି ଜାତିସଂଘରୁ ପୁରସ୍କୃତ ହେଇଥିଲା, ରୋମରେ ଖାଦ୍ୟ ସୁରକ୍ଷା ପାଇଁ ହେଇଥିଲା, ତମେ ବିଶ୍ୱସ୍ତରୀୟ କୋଉଦିନ ହେଲ? 500 ଲୋକଙ୍କ ପାଇଁ ତମେ 300 କୋଟି ଟଙ୍କା ଖର୍ଚ୍ଚ କରିଦେଲ ପ୍ରବାସୀ ଭାରତୀୟ, କ'ଣ ମିଳିଲା ଆମକୁ? କ'ଣ ମିଳିଲା କହୁନାହାନ୍ତି? ଗୋଟେ ଛୁଞ୍ଚି କାରଖାନା କଲଣି, କହୁଛ ଏତେ ଏତେ କୋଟି ଟଙ୍କାରେ ଏମଓୟୁ କରୁଛୁ। ସେ କରିଥିଲା କିଏ? ମେକ୍ ଇନ୍ ଓଡ଼ିଶା କରିଥିଲା କିଏ? ପ୍ରତିବର୍ଷ ଏଇଟା ହୁଏ, କଣ ତମକୁ ନୂଆ ନୂଆ ଲାଗୁଛି କି? ଉତ୍କର୍ଷ ଓଡ଼ିଶା ଚେଞ୍ଜ କରିଦେଇକି ଗୋଟେ ଛୁଞ୍ଚି କାରଖାନା କରିନ, ଗୋଟେ କଥା ଏ ଯେତେ ଏମଓୟୁ ହେଇଥିଲା, ଯେତିକି ଆସିଛନ୍ତି ସବୁ ନବୀନଙ୍କ ବେଳେ ଥିଲେ ପାଇପ୍ ଲାଇନରେ, ଏବେ ସବୁ ଆସିକି କରୁଛନ୍ତି। ତାକୁ ତମେ ଭାବୁଛ କି? ତମେ ଦେଖ, ପାଞ୍ଚ ତିନିଟା ଦିଟା ବଜେଟ ଅଲରେଡି ପଳେଇଲା, ଦିଟା ବଜେଟ ଅଲରେଡି ପଳେଇଲା, ଆଉ ମାତ୍ର ତିନିଟା ବଜେଟ, ଆଉ ମାତ୍ର ତିନିଟା ବଜେଟ, ତା ଦେହରେ କଣ କରିବ ଓଡ଼ିଶାବାସୀ ଜାଣିଛନ୍ତି, ବୁଝିଲେ କି ନାଇଁ? ତମେ ଲେଖିଦେଇଛ, ଆମେ କରିବୁ କଣ? ଧନ୍ୟବାଦ ମ୍ୟାଡାମ।
ମାନ୍ୟ ବିଧାୟକ ସାରନ୍ତୁ।